ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଗୋଟିଏ ଚମତ୍କାର ପ୍ରସଙ୍ଗ ନେଇଛୁ। ଅତି ସୁନ୍ଦର କଥା। କ'ଣ? ଦଧିଚି ଅଶ୍ଵମୁଖ ହେଲେ କାହିଁକି? ଦଧିଚି ହେଉଛନ୍ତି ମହାଦାନୀ, ମହାତ୍ୟାଗୀ, ପରୋପକାରୀ। ଦିନେ ଏଇ ଦଧିଚି ମହାମୁନି ଦେବ କଲ୍ୟାଣ ପାଇଁ ନିଜର ଅସ୍ଥିକୁ ବିସର୍ଜନ କରିଥିଲେ। ପୁରାଣ ପୃଷ୍ଠରେ ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। କିନ୍ତୁ ଏଇ ଦଧିଚି ମହାମୁନି ଜଣେ ମାନବ ହେଇ ମଧ୍ୟ ତାଙ୍କର ମସ୍ତକଟା ହେଉଛି ଗୋଟେ ଅଶ୍ୱ ମସ୍ତକ। ଦଧିଚିଙ୍କର ସର୍ବାଙ୍ଗ ଶରୀର ଠିକ୍ ମାନବ ଶରୀର, କିନ୍ତୁ ମସ୍ତକଟା ଅଶ୍ୱମୁଖ ହେଲା କେମିତି? ଦଧିଚି କ'ଣ ଜନ୍ମରୁ ଅଶ୍ୱମୁଖ ଥିଲେ କି ଆଜ୍ଞା? ଦଧିଚି ଅଶ୍ୱମୁଖ ହେବାର ପୁରାଣ ପୃଷ୍ଠାରେ କ'ଣ ରହିଛି ରହସ୍ୟ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦଧିଚି ଅଶ୍ଵମୁଖ ହେଲେ କାହିଁକି? ପୁରାଣ ପୃଷ୍ଠାରେ ଦଧିଚି ମହାମୁନି ହେଉଛନ୍ତି ଜଣେ ତ୍ୟାଗୀ ମହାତ୍ମା, ଦାନୀ, ପରୋପକାରୀ। ଅନ୍ୟ ପାଇଁ ନିଜ ଜୀବନକୁ ସେ ଉତ୍ସର୍ଗ କରନ୍ତି। ବେଦ ଅନୁସାରେ ଅଥର୍ବ ଏବଂ ପ୍ରଜାପତିଙ୍କ କନ୍ୟା ଶାନ୍ତିଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଦଧିଚି ମହାମୁନି। ଏଇ ଦଧିଚି ମହାମୁନି ଏମିତି ତପସ୍ୟା ଆଚରଣ କରନ୍ତି, ଏମିତି ସିଦ୍ଧ ସାଧୁ, ଜୀବନରେ କେବେ ବି ଅନ୍ୟକୁ କଷ୍ଟ ଦେଇନାହାନ୍ତି ଆଜ୍ଞା। ଅନ୍ୟ ପାଇଁ ସବୁବେଳେ ହସି ହସି ଜୀବନକୁ ଉତ୍ସର୍ଗ କରିଛନ୍ତି। ହଁ ଆଜ୍ଞା, ପର ଉପକାର ଭୂଷଣ ଯାହାର, ହୃଦୟ କରୁଣାମୟ, ସାଧୁ ଜନେ
ହୃଦୟ କରୁଣାମୟ,
ବନ୍ଦନୀୟ ସେଇ ସାଧବ ଜଗତେ ତ୍ରୈଲୋକ୍ୟ ଧନ୍ୟ ନିଶ୍ଚୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରୋପକାରୟ ବହନ୍ତି ନଦ୍ୟା, ପରୋପକାରୟ ଫଳନ୍ତି ବୃକ୍ଷା, ପରୋପକାରୟ ଦୁହନ୍ତି ଗାବଃ, ପରୋପକାରୟ ଶରୀରମେତତ୍। ବ୍ୟାସ 18ଟା ପୁରାଣ ରଚନା କଲେ। ପଚରାଗଲା ବ୍ୟାସଜୀଙ୍କୁ, ହେ ବ୍ୟାସଜୀ, ଆପଣ ତ 18ଟା ପୁରାଣ ରଚନା କଲେ ଲକ୍ଷ ଲକ୍ଷ ସଂସ୍କୃତ ଶ୍ଲୋକରେ, ଏ ମୂଢ଼ ମଣିଷ କ'ଣ ବୁଝିବ ତାର ସାରାଂଶ ଦୁଇ ଧାଡ଼ିରେ କହୁନାହାନ୍ତି। ବ୍ୟାସ ଦୁଇ ଧାଡ଼ିରେ 18 ପୁରାଣର ସାରାଂଶ କହିଲେ। କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମଦ୍ୱୟଃ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଅର୍ଥ, ଅନ୍ୟକୁ ଦୁଃଖ ଦେବା ହେଉଛି ପାପ ଏବଂ ଅନ୍ୟର ଉପକାର କରିବା ହେଉଛି ସ୍ୱର୍ଗ ସୁଖ ଆଜ୍ଞା। ହଁ, ତେଣୁ ଏଇ ଦଧିଚି ମହାମୁନି କାହିଁକି ଅଶ୍ୱମୁଖ ହେଲେ? ଏଭଳି ଜଣେ ମହାତ୍ମାଙ୍କର ମସ୍ତକ ପୁଣି ଗୋଟେ ଘୋଡ଼ାର ମସ୍ତକ କେମିତି ହେଲା? ପୁରାଣ ପୃଷ୍ଠାକୁ ଯିବା। ଦିନେ ସ୍ୱର୍ଗର ଦେବରାଜ ଇନ୍ଦ୍ର ମର୍ତ୍ତ୍ୟ ଭ୍ରମଣରେ ଆସିଛନ୍ତି। ଯାଇକି ପହଞ୍ଚିଛନ୍ତି ଦଧିଚି ମହାମୁନିଙ୍କ ଆଶ୍ରମ ନିକଟରେ। ଆଶ୍ରମର ପରିବେଶକୁ ଦେଖି ଇନ୍ଦ୍ର ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆଜ୍ଞା, ମୁନି ଋଷିମାନଙ୍କର ଆଶ୍ରମର ପରିବେଶ ଅତ୍ୟନ୍ତ ଉନ୍ନତ, ଅତ୍ୟନ୍ତ ଶୁଦ୍ଧ ସାତ୍ୱିକ ପରିବେଶ। ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ଆଶ୍ରମରେ କେମିତି ପରିବେଶ ହେଇଥାଏ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠଇ ଭେଦି ଗଗନ ଉଚ୍ଚ ଓଙ୍କାର।
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠଇ ଭେଦି ଗଗନ ଉଚ୍ଚ ଓଙ୍କାର।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର।
ବେଳୁ ବେଳ ବନ ଉଜ୍ଜଳ, ବେଳୁ ବେଳ ବନ ଉଜ୍ଜଳ।
ମନ୍ତ୍ର ବଳେ।
ଶିଲା ବଳ।
ଆଶ୍ରମ ପରିବେଶ, ମୁନିମାନଙ୍କର ବେଦଧ୍ୱନି ଉଚ୍ଚାରଣ ହେଉଛି, ଓଙ୍କାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଯଜ୍ଞ କୁଣ୍ଡରୁ ଯଜ୍ଞ ହୋମ ଧୂମ୍ର ଗୁଡ଼ିକ ଆକାଶର ପରିବେଶକୁ ଅତ୍ୟନ୍ତ ଶୁଦ୍ଧ ପବିତ୍ର କରିଦେଉଛି। ଏ ପରିବେଶ ଦେଖି ଦେବରାଜ ଇନ୍ଦ୍ର ଅତ୍ୟନ୍ତ ଆନନ୍ଦିତ ହୋଇଗଲେ, ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇଗଲେ ଏବଂ ଦଧିଚି ମହାମୁନି ଯଜ୍ଞ କୁଣ୍ଡ ନିକଟରେ ବସି ଆହୁତି ପ୍ରଦାନ କରୁଛନ୍ତି। ଓଁ ଇନ୍ଦ୍ରାୟ ସ୍ୱାହା ଇଦಂ ଇନ୍ଦ୍ରାୟ, ଓଁ ବରୁଣାୟ ସ୍ୱାହା ଇଦಂ ବରୁଣାୟ। ଆଜ୍ଞା, ଯେତେବେଳେ ଇନ୍ଦ୍ରଙ୍କୁ ଆବାହନ କଲେ, ଇନ୍ଦ୍ର ତ ଯାଇଛନ୍ତି ମର୍ତ୍ତ୍ୟ ଭ୍ରମଣରେ ନା, ଦଧିଚଙ୍କର ଆବାହନକୁ ଅସ୍ୱୀକାର କରିପାରିଲେନି ଦେବରାଜ ଇନ୍ଦ୍ର। ଯଜ୍ଞ ଅଗ୍ନିରେ ଆବିର୍ଭାବ ହେଲେ ଦେବରାଜ ଇନ୍ଦ୍ର ଏବଂ ଦଧିଚି ମହାମୁନିଙ୍କୁ ବର ଯାଚିଲେ। କହିଲେ, ହେ ମହାମୁନି, ଆପଣଙ୍କ ଭଳି ମହାତ୍ମା ଏ ସଂସାରରେ ବିରଳ। ମୁଁ ଜାଣିଛି ଆପଣ ଜୀବନରେ କେବେ ବି କିଛି କାମନା କରନ୍ତି ନାହିଁ, କିଛି ବାସନା ଆପଣଙ୍କ ମନ ଭିତରେ ନାହିଁ। ତଥାପି ଏ ବିଶ୍ୱ କଲ୍ୟାଣ ପାଇଁ ଯଦି ମୋର କିଛି ଅବଦାନ ରହିପାରନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ନିଜକୁ କୃତାର୍ଥ ମଣନ୍ତି। ହେ ମହାମୁନି, କୁହନ୍ତୁ ନା, କ'ଣ ଆପଣଙ୍କର ମନରେ ବାଞ୍ଛା ଅଛି କୁହନ୍ତୁ। ଦଧିଚି ମହାମୁନି ହାତ ଯୋଡ଼ିଦେଲେ, କହିଲେ, ହେ ଦେବରାଜ, ନା, ମୋ ଜୀବନରେ କେବେ ବି ମୁଁ କିଛି ବାଞ୍ଛା କରିନାହିଁ, ଇଚ୍ଛା କରିନାହିଁ, କାମନା କରିନାହିଁ, କିଛି ପାଇବାର ଲାଳସା ମୋର ନାହିଁ। କ'ଣ ମୋତେ ଆପଣ ଦେବେ? କିଛି ମୋର ଦରକାର। ଦେବରାଜ ଇନ୍ଦ୍ର ବାଧ୍ୟ କଲେ, କହିଲେ, ହେ ଦଧିଚି ମହାମୁନି, ମୁଁ ଆସିଛି ଆପଣଙ୍କ ନିକଟକୁ କିଛି ଦେବା ପାଇଁ, କୁହନ୍ତୁ ନା, ଏଥିରେ ଆପଣଙ୍କର କିଛି ବି ସ୍ୱାଭିମାନ ନଷ୍ଟ ହେବ ନାହିଁ। ଜଗତ ଭଗତର କଲ୍ୟାଣ ପାଇଁ ଯଦି ଆପଣ ମୋ ପାଖରୁ କିଛି ପ୍ରାପ୍ତ ହୁଅନ୍ତି, ଏଥିରେ ଅସୁବିଧା କ'ଣ ଅଛି? କୁହନ୍ତୁ ନା, ନିସଙ୍କୋଚରେ କୁହନ୍ତୁ। ଆଉ ଆପଣ ଯାହା ମାଗିବେ ମୁଁ ସତ୍ୟ କରୁଛି, ନିଶ୍ଚିତ ଭାବରେ ଦେବି। ଦଧିଚି ମହାମୁନି କହିଲେ, ହେ ଦେବରାଜ, ଯଦି ଅଯାଚିତ ଭାବରେ ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଦିଅନ୍ତୁ। କ'ଣ ଦଧିଚି ମହାମୁନି ମାଗିଲେ? ଆହେ ଦେବରାଜ ଘେନ ବାରେ ମୋ ବିନତି,
ଆହେ ଦେବରାଜ ଘେନ ବାରେ ମୋ ବିନତି,
ମଧୁ ବିଦ୍ୟା ଦେଇ ମୋତେ,
ମଧୁ ବିଦ୍ୟା ଦେଇ ମୋତେ,
କର ହେ ତୃପତି ଆନେ,
ଲୋଡ଼ା ନାହିଁ କିଛି।
ଏ ବାଣୀ
ଶୁଣି ଚକିତ, ଏ ବାଣୀ ଶୁଣି ଚକିତ
ଆହା, ହେଲେ
ସୁରପତି ଆନେ ଲୋଡ଼ା ନାହିଁ କିଛି।
ଦଧିଚି ମହାମୁନି ବିନମ୍ରତାର ସହିତ ନିବେଦନ କଲେ, କହିଲେ, ହେ ସୁରପତି, ହେ ଦେବରାଜ, ଯଦି ଅଯାଚିତ ଭାବେ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ନିକଟରେ ଥିବା ଦୁର୍ଲଭ ମଧୁ ବିଦ୍ୟାକୁ ମୋତେ ଦାନ କରନ୍ତୁ, ଯେଉଁ ବିଦ୍ୟା ବଳରେ ଏ ଜଗତ ଭଗତର ମୁଁ କଲ୍ୟାଣ ସାଧନ କରିପାରିବି ଏବଂ ମୃତ ବ୍ୟକ୍ତିକୁ ଜୀବନ୍ୟାସ ଦେଇପାରିବି ଆଉ ଅନ୍ୟକୁ ବଶୀଭୂତ କରିପାରିବି। ଏକଥା ଶୁଣି ଦେବରାଜ ଇନ୍ଦ୍ର ଟିକେ ସ୍ତମ୍ଭୀଭୂତ ହୋଇପଡ଼ିଲେ, କାରଣ ଯେଉଁ ମଧୁବିଦ୍ୟା ଇଏ ତ୍ରିପୁରବାସୀଙ୍କ ପାଇଁ ଦୁର୍ଲଭ, ଦେବ ମାନବ ଦାନବ କାହାରିଙ୍କୁ ଜଣା ନଥାଏ ଏବଂ କାହାରିଙ୍କ ନିକଟରେ ଦେବରାଜ ଇନ୍ଦ୍ର ଏହାକୁ ଉନ୍ମୋଚନ କରିନାହାନ୍ତି। ସେଇ ମଧୁବିଦ୍ୟାକୁ ପାଇବା ପାଇଁ ଦଧିଚି ମହାମୁନି ବିନମ୍ରତାର ସହିତ ନିବେଦନ କଲେ। ଦେବରାଜ ଇନ୍ଦ୍ର କହିଲେ, ହେ ମହାମୁନି, ମୁଁ ଆପଣଙ୍କ ନିକଟରେ ସତ୍ୟବଦ୍ଧ, ଯାହା ବାଞ୍ଛା କରିବେ ଦେବି। ଆପଣ ମଧୁବିଦ୍ୟା ଆଶା କରିଛନ୍ତି, ଠିକ୍ ଅଛି, ଏ ମଧୁବିଦ୍ୟା ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି, ଯାହା ସଂସାରରେ ଦୁର୍ଲଭ, କାହାରି ନିକଟରେ ମୁଁ ଉନ୍ମୋଚନ କରିନାହିଁ। ଦେବି ଯେ, କିନ୍ତୁ ଏଥିରେ ଗୋଟିଏ ପ୍ରତିବନ୍ଧକ ଅଛି। ଯଦି ଏ ପ୍ରତିବନ୍ଧକ, ଏ ସର୍ତ୍ତକୁ ଆପଣ ପାଳନ କରିପାରିବେ ବା ସ୍ୱୀକାର କରିପାରିବେ, ତେବେ ମଧୁବିଦ୍ୟା ମୁଁ ଆପଣଙ୍କୁ ପ୍ରଦାନ କରିବି। ଦଧିଚି ମହାମୁନି କହିଲେ, କୁହନ୍ତୁ, କ'ଣ ପ୍ରତିବନ୍ଧକ ଅଛି? ଯେତେ ନିଷ୍ଠୁର ହେଇଥାଉ, ଯେତେ କଷ୍ଟଦାୟକ ହେଇଥାଉ, ମୁଁ ନିଶ୍ଚିତ ଭାବରେ ତାକୁ ମାନିନେବି, ସ୍ୱୀକାର କରିନେବି। ତ ଦେବରାଜ ଇନ୍ଦ୍ର କହିଲେ, ଏ ମଧୁବିଦ୍ୟା ମୁଁ ଆପଣଙ୍କୁ ଦେବି ସତ, କିନ୍ତୁ ହେ ମହାମୁନି, ଜୀବନରେ ଆପଣ କେବେ ବି ଅନ୍ୟକୁ ଏ ବିଦ୍ୟା ପ୍ରଦାନ କରିବେ ନାହିଁ। ଆଉ ହଁ, ଯଦି ଆପଣ ପ୍ରଦାନ କରିବେ କାହାକୁ, ତତ୍କ୍ଷଣାତ୍ ଆପଣଙ୍କର ମସ୍ତକ ଛେଦନ ହେବ। ଏଭଳି ଏକ ସଙ୍କଟଜନକ ପ୍ରତିବନ୍ଧକ ରହିଛି ଏ ମଧୁବିଦ୍ୟାରେ। ଏବେ କୁହନ୍ତୁ, ଏ ମଧୁବିଦ୍ୟା ଆପଣ ନେବେ ତ? ହାତ ଯୋଡ଼ିଦେଲେ ଦଧିଚି ମହାମୁନି, କହିଲେ ଠିକ୍ ଅଛି, ସଂସାର ପାଇଁ ଯଦି ମୋତେ ଜୀବନ ଦେବାକୁ ପଡ଼େ ମୁଁ ପ୍ରସ୍ତୁତ ଅଛି। ହେ ଦେବରାଜ, ମୋତେ ଆପଣ ମଧୁବିଦ୍ୟା ଦାନ କରନ୍ତୁ। ସେଦିନ ହସି ହସି ଅତି ଆନନ୍ଦ ମନରେ ଦେବରାଜ ଇନ୍ଦ୍ର ଦଧିଚି ମହାମୁନିଙ୍କୁ ଏ ମଧୁବିଦ୍ୟା ପ୍ରଦାନ କରି ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରି ଚାଲିଗଲେ। ତିନି ଲୋକରେ ଦୁର୍ଲଭ ଅଟେ ମଧୁବିଦ୍ୟା, ଯେ ବିଦ୍ୟାର ଅଧିକାରୀ ଅଟନ୍ତି ମଘବା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦଧିଚିଙ୍କୁ ବିଦ୍ୟା ଦେଇ ସର୍ତ୍ତ ଆରୋପିଲେ, ପ୍ରକାଶ କଲେ ମସ୍ତକ ଛିଡ଼ିବଟି ଭଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଦଧିଚି ମହାମୁନି ଯେତେବେଳେ ମଧୁବିଦ୍ୟାକୁ ପ୍ରାପ୍ତ ହେଇଗଲେ, ଏ ମଧୁବିଦ୍ୟା ବଳରେ ମହାମୁନି ଦଧିଚି ସଂସାରର ଅଶେଷ କଲ୍ୟାଣ ସାଧନ କଲେ। ଜଗତ ଭଗତର କଲ୍ୟାଣ ପାଇଁ ଏ ମଧୁବିଦ୍ୟାକୁ ପ୍ରୟୋଗ କରି ଅନେକ ମୃତ ବ୍ୟକ୍ତିଙ୍କୁ ଜୀବନ୍ୟାସ ଦେଲେ, ଅନେକଙ୍କୁ ବଶୀଭୂତ କରି ସେମାନଙ୍କୁ ଆୟତ୍ତ କରି ଅଧର୍ମ ବାଟରୁ ଧର୍ମ ବାଟକୁ ଆଣିଲେ। ଆଜ୍ଞା, ସ୍ୱର୍ଗର ବୈଦ୍ୟ ହେଉଛନ୍ତି ଅଶ୍ୱିନୀ କୁମାର। ଏ ଅଶ୍ୱିନୀ କୁମାର କୌଣସି କାରଣରୁ ଇନ୍ଦ୍ରଙ୍କ ସହିତ ଶତ୍ରୁତା ଆଚରଣ କରି ଇନ୍ଦ୍ରଙ୍କ ଆକ୍ରୋଶର ଶିକାର ହେଇଥିଲେ, ଯାହାଫଳରେ ମର୍ତ୍ତ୍ୟପୃଷ୍ଠରେ ଯେଉଁ ଯଜ୍ଞ କର୍ମ କରାଯାଏ, ଏ ଯଜ୍ଞର ହବିର୍ଭାଗରୁ ବଞ୍ଚିତ ହୁଅନ୍ତି ଅଶ୍ୱିନୀ କୁମାର। ଆଉ ଦେବତାମାନଙ୍କର ଅତି ପ୍ରିୟ ସୋମରସ ପାନରୁ ମଧ୍ୟ ବଞ୍ଚିତ ହୁଅନ୍ତି ଅଶ୍ୱିନୀ କୁମାର। ଏଥିପାଇଁ ଅଶ୍ୱିନୀ କୁମାର ଦ୍ୱୟ ଅନେକ ଦୁଃଖ କଷ୍ଟରେ ଜୀବନ ବିତାନ୍ତି। ମନେ ମନେ ଚିନ୍ତା କଲେ, ଦଧିଚି ମହାମୁନି ତ ଅତ୍ୟନ୍ତ ଦାନୀ ନା ପରୋପକାରୀ, ଆଉ ଇନ୍ଦ୍ରଙ୍କ ଠାରୁ ତ ଇଏ ମଧୁବିଦ୍ୟା ପାଇଗଲେଣି। ଆମେ ଯଦି ଯାଇ ତାଙ୍କ ନିକଟରେ ମଧୁବିଦ୍ୟାକୁ ପାଇବା ପାଇଁ ପ୍ରାର୍ଥନା କରିବା, ଦଧିଚି ମହାମୁନି କ'ଣ ମନା କରିବେ? ନିଶ୍ଚିତ ଭାବରେ ଆମକୁ ସେ ବିଦ୍ୟା ପ୍ରଦାନ କରିବେ। ଆଉ ଯେଉଁ ବିଦ୍ୟା ବଳରେ ଆମେ ଇନ୍ଦ୍ରଙ୍କୁ ବଶୀଭୂତ କରି ଆମେ ଆମର ନ୍ୟାଯ୍ୟ ଅଧିକାରକୁ ଫେରି ପାଇବା। ଏହି ଚିନ୍ତା କରି ଅଶ୍ୱିନୀ କୁମାର ଦ୍ୱୟ ଯାଇ ମର୍ତ୍ତ୍ୟପୃଷ୍ଠରେ ଦଧିଚି ମହାମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଅଶ୍ୱିନୀ କୁମାର ଦ୍ୱୟ ଦଧିଚି ମହାମୁନିଙ୍କୁ ପ୍ରଣାମ କଲେ ଏବଂ ଦଧିଚି ମହାମୁନି ଅତି ଆନନ୍ଦରେ ଅତି ଆଦରରେ ଅତିଥିଙ୍କୁ ଡାକି ନେଇ ଆଶ୍ରମରେ ଯଥା ସମ୍ମାନର ସହିତ ଆସନ ପାତି ଦେଲେ ବସିବା ପାଇଁ। କାରଣ ଅତିଥି ହେଉଛନ୍ତି ସ୍ୱୟଂ ଭଗବାନ ଆଜ୍ଞା। ଅତିଥି ଦେବୋ ଭବ। ଆଜ୍ଞା ମାନେ, ଯଦି କେହି ଅତିଥି ଆପଣଙ୍କ ଦୁଆରକୁ ଆସୁଛନ୍ତି, କେବେ ବି ତାଙ୍କୁ ହତାଦର କରନ୍ତୁନି, କେବେ ବି ତାଙ୍କୁ ନିରାଶ କରନ୍ତୁନି, କେବେ ବି ତାଙ୍କୁ ରିକ୍ତ ହସ୍ତରେ ଫେରେଇ ଦିଅନ୍ତୁନି। ଦେଖିବେ, ଅତିଥି ସେବା କଲେ ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହେବ। ଭାଗବତ କହିନାହାନ୍ତି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଧିଚି ମହାମୁନି ଯଥା ସମ୍ମାନ ପ୍ରଦାନ କରିବା ପରେ ଆସିବାର ଅଭିପ୍ରାୟ ପଚାରିଲେ। କହିଲେ, ହେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ, କୁହନ୍ତୁ ନା କାହିଁକି ମୋ ଆଶ୍ରମରେ ଆପଣଙ୍କର ପାଦ ପଡ଼ିଲା? କ'ଣ ମୁଁ ଆପଣଙ୍କର ସେବା କରିପାରିବି? ହାତ ଯୋଡ଼ି କୃତାଞ୍ଜଳି ପୁଟରେ ଅଶ୍ୱିନୀ କୁମାର କହିଲେ, ହେ ଦଧିଚି ମହାମୁନି, ଆପଣଙ୍କର ଧର୍ମ, ଆପଣଙ୍କର ପରୋପକାର, ଆପଣଙ୍କର ସେବା, ଆପଣଙ୍କର ନିଷ୍ଠା ସାଧନା ନିକଟରେ ଦେବତାମାନେ ମଧ୍ୟ ଆତ୍ମସମର୍ପଣ କରନ୍ତି, ହାର ମାନନ୍ତି ଆଜ୍ଞା। ସାରା ତ୍ରିପୁରରେ ଆପଣଙ୍କର ଧର୍ମ ସମ୍ପର୍କରେ ଡିଣ୍ଡିମ ବାଜୁଛି।
ଆପଣ ଜଣେ ପରୋପକାରୀ, ଆମେ ଆସିଛୁ ଗୋଟେ ଅଭିପ୍ରାୟ ନେଇ, ଯଦି ଆପଣ ଆମର ମନୋବାଞ୍ଛା ପୂରଣ କରିପାରିବେ ତାହେଲେ ଆମର ଦୁଃଖ ଦୂର ହେଇପାରିବ। ଦଧିଚି ମହାମୁନି ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ, କହିଲେ ଠିକ୍ ଅଛି, କୁହନ୍ତୁ, ମୋର ଶକ୍ତି ସାଧ୍ୟ ମୁତାବକ ମୁଁ ନିଶ୍ଚିତ ଭାବରେ ଆପଣଙ୍କର କଥା ରଖିବି, ମନସ୍କାମନା ପୂରଣ କରିବି। କାରଣ ଅନ୍ୟର କାମରେ ଯଦି ନିଜ ଜୀବନଟା ଲାଗି ନପାରିଲା, ସେ ଜୀବନର କିଛି ମୂଲ୍ୟ ନାହିଁ। ନିଜେ ଯେତେ ଖାଆନ୍ତୁ ନା ଆଜ୍ଞା, ଯଦି ଅନ୍ୟକୁ ଗଣ୍ଡେ ଖାଇବାକୁ ଦେଇଛନ୍ତି ସେଥିରେ ଯେତେ ଆନନ୍ଦ ନିଜ ଖାଇବାର ନଥାଏ। ଅନ୍ୟକୁ ଖୁଆଇ ଯେ ଖୁସି ମିଳଇ, ନିଜ ଖାଇବାରେ ନାହିଁ। ସାଧୁ ଜନେ
ସାଧୁ ଜନେ ନିଜ ଖାଇବାରେ ନାହିଁ।
ଅନ୍ୟର କାମରେ ଲାଗି ନ ପାରିଲେ ବଞ୍ଚିବାର ମାନେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦଧିଚି ମହାମୁନି କହିଲେ ଠିକ ଅଛି, ଆପଣ କୁହନ୍ତୁ କ'ଣ ଆପଣଙ୍କର ମନର ବାଞ୍ଛା। ଏଥର ଅଶ୍ୱିନୀ କୁମାର କହିଲେ, ହେ ମହାମୁନି, ଆପଣ ଇନ୍ଦ୍ରଙ୍କ ନିକଟରୁ ଯେଉଁ ମଧୁବିଦ୍ୟା ପ୍ରାପ୍ତ ହୋଇଛନ୍ତି, ଯେଉଁ ଦୁର୍ଲଭ ବିଦ୍ୟା, ସେ ବିଦ୍ୟାଟିକୁ ଆପଣ ଆମକୁ ପ୍ରଦାନ କରନ୍ତୁ। ଆମ୍ଭ ନିବେଦନ ଘେନ ତପୋଧନ, ମଧୁବିଦ୍ୟା କରଦାନ ହେ। ଆମ୍ଭ
ନିବେଦନ ଘେନ ତପୋଧନ ମଧୁ ବିଦ୍ୟା କର ଦାନ ହେ।
ଯେ ବିଦ୍ୟା ପ୍ରାପ୍ତିରେ ଆମ୍ଭ ଦୁହିଁଙ୍କର ଜୀବନ ହୋଇବ ଧନ୍ୟ ହେ। ଋଷିବ
ଦୟା କର
ଅନ୍ୟ ଗତି ନାହିଁ
ଆମ୍ଭର ହେ।
ଋଷିବର।
ଦୟା କର।
ଦଧିଚି ମହାମୁନି କହିଲେ, ହେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ, ଆପଣଙ୍କୁ ଏ ମଧୁବିଦ୍ୟା ପ୍ରଦାନ କରିବାରେ ମୋର କିଛି ଆପତ୍ତି ନାହିଁ। କାରଣ ଏ ବିଦ୍ୟା ଯଦି ମୁଁ ଆପଣଙ୍କୁ ଦେଇ ଆପଣଙ୍କର ମଙ୍ଗଳ କରିପାରିଲି, ଆପଣଙ୍କ କାମରେ ଲାଗିପାରିଲି, ତାହେଲେ ସେଥିରେ ତ ମୁଁ ଅତ୍ୟନ୍ତ ଆନନ୍ଦିତ ହେବା କଥା। କିନ୍ତୁ ହେ ସ୍ୱର୍ଗବୈଦ୍ୟ, ଏଥିରେ ଗୋଟେ ପ୍ରତିବନ୍ଧକ ଅଛି। କ'ଣ ନା, ଏ ବିଦ୍ୟା ମୁଁ ଆପଣଙ୍କୁ ପ୍ରଦାନ କରିବା ମାତ୍ରେ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ମୋର ମସ୍ତକ ଛେଦନ ହେବ। ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର କହିଲେ, ଠିକ୍ ଅଛି, ଏହାର ମଧ୍ୟ ଉପାୟ ଆମେ କରିଦେବୁ। ନା କ'ଣ ଉପାୟ? ନା ପ୍ରଥମେ ଆମେ ଆପଣଙ୍କର ମସ୍ତକ ଛେଦନ କରିବୁ, ଆମେ ହେଉଛୁ ସ୍ୱର୍ଗର ବୈଦ୍ୟ। ଆପଣଙ୍କ ମସ୍ତକ ଛେଦନ କରିବା ପରେ ଗୋଟାଏ ଅଶ୍ୱ ମସ୍ତକ ଆଣି ଯୁକ୍ତ କରି ଜୀବନ୍ୟାସ ଦେବୁ। ସେଇ ଅଶ୍ୱ ମସ୍ତକରେ ଆପଣ ଆମକୁ ମଧୁବିଦ୍ୟା ପ୍ରଦାନ କରିବେ। ତାପରେ ଯେତେବେଳେ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ସେ ଅଶ୍ୱ ମସ୍ତକଟା ଛିନ୍ନ ହେବ, ପୁନଶ୍ଚ ମାନବ ମସ୍ତକକୁ ଆପଣଙ୍କର ଛିନ୍ନ ଶିରରେ ଯୁକ୍ତ କରିବା ପାଇଁ ଜୀବନ୍ୟାସ ଦେଇଦେବୁ। ନା ଆପଣଙ୍କର ଧର୍ମହାନି ହେବ, ନା ସତ୍ୟହାନି ହେବ, ନା ଆଉ ଆପଣ ଅକାଳ ମୃତ୍ୟୁବରଣ କରିବେ। ଦଧିଚି ମହାମୁନି କହିଲେ, ଅତ୍ୟନ୍ତ ସୁଚିନ୍ତିତ ଉପାୟ, ଠିକ୍ ଅଛି। ଏଥର ତାହା ହିଁ କରାଗଲା। ପ୍ରଥମେ ଦଧିଚିଙ୍କର ମସ୍ତକକୁ ଛେଦନ କଲେ ଅଶ୍ୱିନୀ କୁମାର ଦ୍ୱୟ ଏବଂ ଗୋଟିଏ ଅଶ୍ୱ ମସ୍ତକକୁ ଆଣି ଯୁକ୍ତ କରି ଜୀବନ୍ୟାସ ଦେଲେ ଏବଂ ସେଇ ଅଶ୍ୱ ମସ୍ତକରେ ଦଧିଚି ମହାମୁନି ଦୁର୍ଲଭ ମଧୁବିଦ୍ୟାକୁ ପ୍ରଦାନ କଲେ ଅଶ୍ୱିନୀ କୁମାରଙ୍କୁ। ଇନ୍ଦ୍ରଙ୍କର ତ ବରଦାନ ରହିଛି ନା, ଇଏ ଦୁର୍ଲଭ ବିଦ୍ୟାକୁ ଅନ୍ୟକୁ ପ୍ରଦାନ କରିବା ମାତ୍ରେ ମସ୍ତକ ଛିନ୍ନ ହେବ। ତେଣୁ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ସେ ଅଶ୍ୱ ମସ୍ତକ ଛେଦନ ହେଲା। ତାପରେ ପୂର୍ବର ମାନବ ମସ୍ତକକୁ ଯୁକ୍ତ କରି ଅଶ୍ୱିନୀ କୁମାର ଦ୍ୱୟ ଦଧିଚିଙ୍କୁ ପୁନର୍ଜୀବନ ପ୍ରଦାନ କଲେ। ସୁତରାଂ ମହାମୁନି ଦଧିଚି ହେଇଥିଲେ ଅଶ୍ଵମୁଖ ଏ ଜୀବଜଗତର କଲ୍ୟାଣ ପାଇଁ, ଅଶ୍ୱିନୀ କୁମାରଙ୍କର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଦଧିଚି ମହାମୁନି ଅଶ୍ଵମୁଖ ହେଲେ କାହିଁକି? ଆଜ୍ଞା, ସଂସାରର ମଙ୍ଗଳ ପାଇଁ ଦଧିଚି ମହାମୁନି ସବୁ କିଛି କରିପାରନ୍ତି ଆଜ୍ଞା, ତାହା ହିଁ କରିଥିଲେ। ଆଜି ଆମେ ଏ ପୁରାଣର ଗଣ୍ଠିକୁ ତ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ନାସ୍ତି ମିଥ୍ୟା ସମଙ୍ଗ ପାପଃ, ନାସ୍ତି ସତ୍ୟ ସମଙ୍ଗ ତପଃ, ନାସ୍ତି କ୍ରୋଧ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ତ୍ୟାଗ ଭଳି ସୁଖ ସଂସାରରେ ନାହିଁ।
ମିଥ୍ୟା ଭଳି ପାପ ସଂସାରରେ ନାହିଁ, ସତ୍ୟ ଭଳି ତପ ସଂସାରରେ ନାହିଁ। ତେଣୁ ସର୍ବଦା ସତ୍ୟ ଆଚରଣ କରନ୍ତୁ, ତ୍ୟାଗ ସ୍ୱୀକାର କରନ୍ତୁ, ଜଗତ ଭଗତର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତୁ। ମାନବ ଶରୀର ପରର ଉପକାର ପାଇଁ ଉଦ୍ଦିଷ୍ଟ ଆଜ୍ଞା, ତେବେ ଯାଇ ଆପଣଙ୍କର ଜୀବନ ଧନ୍ୟ ହେବ।